ଓଡ଼ିଶାର ଏକ ପ୍ରାଚୀନ ଓ ପବିତ୍ର ଶକ୍ତିପୀଠ, ଯେଉଁଠି ଘଣ୍ଟି ଶବ୍ଦ ଶୁଣିଲେ ମନ ଶାନ୍ତି ପାଏ, ମନ ଶୁଦ୍ଧି ହୁଏ। ଏହିଠାରେ ଅବସ୍ଥିତ ମା ପାଟଣ ମଙ୍ଗଳାଙ୍କ ଦେବୀ ଶ୍ରୀମୁଖ, ଯେଉଁଠି ମାଆଙ୍କୁ ଲୋକେ ଲଙ୍କେଶ୍ୱରୀ ନାମରେ ମଧ୍ୟ ପୂଜନ୍ତି। ଏହି ପବିତ୍ର ସ୍ଥାନ ଅବସ୍ଥିତ ଅଛି ଓଡ଼ିଶାର ଭଦ୍ରକ ଜିଲ୍ଲା ତିହିଲି ବ୍ଲକ ଅନ୍ତର୍ଗତ ପାଟଣ ଗ୍ରାମରେ। ଶତାବ୍ଦୀ ପୁରୁଣା ଏହି ଶକ୍ତିପୀଠର ଐତିହ୍ୟ ଏମିତି ଯେ ଏଠାରେ ମାଆଙ୍କ ପୂଜା କେବଳ ଧର୍ମ ଓ ଆସ୍ଥାରେ ନୁହେଁ, ଏହା ହେଉଛି ଏକ ଜୀବନ ଯାତ୍ରା। ଏଠି ମା ସବୁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ନମସ୍କାର, ମୁଁ ଆଶା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଭକ୍ତି ଆନନ୍ଦ ଓଡ଼ିଆ ଟିଭିକୁ। ଅନେକ ବର୍ଷ ପୂର୍ବରୁ ଭଦ୍ରକ ଜିଲ୍ଲାର ନରେନ୍ଦ୍ରପୁର ଗ୍ରାମରେ ଥିଲେ ଜଣେ ଧର୍ମପରାୟଣ ବ୍ୟକ୍ତି, ଧନେଶ୍ୱର ସୌଦାଗର। ସେ ବାଣିଜ୍ୟ କରୁଥିଲେ। ଜଳପଥରେ ବେପାର କରିବା ପାଇଁ ଦୂର ଦୂରାନ୍ତକୁ ଯାଉଥିଲେ। ଏକ ଦିନ ସିଂହଳ ଦ୍ୱୀପ, ଆଜିର ଶ୍ରୀଲଙ୍କା ଯିବା ସମୟରେ ସମୁଦ୍ର ମଧ୍ୟରେ ଘଟିଗଲା ଏକ ଦିବ୍ୟ ଦୃଶ୍ୟ। ସମୁଦ୍ର ଲୁଣ ପାଣି ଭିତରେ ଦେଖିଲେ ଏକ ବଡ଼ ପଦ୍ମ ଫୁଲ। ତା ଉପରେ ବସିଛନ୍ତି ଏକ ଦିବ୍ୟ କନ୍ୟା। ତାଙ୍କ ଶରୀର ଦୀପ୍ତିମାନ, ଚେହେରା ଶାନ୍ତ, ଚକ୍ଷୁ ମଧୁର, ତାର ଅପାର ସାଗର। ସେହି ଦିବ୍ୟକନ୍ୟା ଧନେଶ୍ୱରଙ୍କୁ ଦେଖି କହିଲେ, ମୁଁ ଆଦିଶକ୍ତିଙ୍କ ଅଂଶ, ତୁମ ସହ ଯିବାକୁ ଚାହେଁ। ଧନେଶ୍ୱର ଦେଖି ଆଶ୍ଚର୍ଯ୍ୟ। ସେ ତାଙ୍କୁ ନିଜ ବାଣିଜ୍ୟ ନୌକାରେ ଆଣିଲେ। ନରେନ୍ଦ୍ରପୁର ଗ୍ରାମ ନିକଟରେ ପାଟଣ ଅଞ୍ଚଳର ଏକ ସ୍ଥାନରେ ମାଙ୍କୁ ପ୍ରତିଷ୍ଠା କଲେ। ସେଠୁ ଆରମ୍ଭ ହେଲା ଘଣ୍ଟେଶ୍ୱର ମା ପାଟଣ ମଙ୍ଗଳାଙ୍କ ଭବ୍ୟ ପୂଜା ଓ ଆସ୍ଥା ଯାତ୍ରା। ମା ପାଟଣ ମଙ୍ଗଳା ଏକ ରାତ୍ରିରେ ସ୍ୱପ୍ନ ମାଧ୍ୟମରେ ଧନେଶ୍ୱରଙ୍କୁ ଦର୍ଶନ ଦେଇ କହିଲେ, ମୋ ପାଇଁ ତୁମେ ତୁମ କନ୍ୟା ଚନ୍ଦ୍ରକଳା ଆଜୀବନ ଅବିବାହିତ ରହି ମୋ ସେବା କରନ୍ତୁ। ତାଙ୍କ ମାଧ୍ୟମରେ ମୁଁ ଏଠି ଅବତୀର୍ଣ୍ଣ ହୋଇ ଭକ୍ତଙ୍କ ମଙ୍ଗଳ କରିବି। ଧନେଶ୍ୱର ନିଜ ପ୍ରିୟ କନ୍ୟା ଚନ୍ଦ୍ରକଳାଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଙ୍କ ପାଖରେ ସମର୍ପିତ କଲେ। ଚନ୍ଦ୍ରକଳା ମଧ୍ୟ ଏହି ଦିବ୍ୟ କାର୍ଯ୍ୟକୁ ନେଇ ଗର୍ବ ଅନୁଭବ କଲେ ଏବଂ ଜୀବନର ସମସ୍ତ କ୍ଷଣ ମାଙ୍କ ପାଇଁ ଉପହାର ଦେଲେ। ସେ ଥିଲେ ମାଙ୍କ ପ୍ରଥମ ପ୍ରତିଷ୍ଠିତ ସେବିକା। କନିକା ରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଙ୍କ ପୂଜାର୍ଚ୍ଚନା ହୋଇଆସୁଛି। ସେତେବେଳର କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ମାଙ୍କ ନିମନ୍ତେ ମନ୍ଦିର ନିର୍ମାଣ କରିଥିଲେ। ସ୍ଥାନୀୟ ପ୍ରତିନିଧି ବା ଗୁମସ୍ତା ମାଙ୍କ ରକ୍ଷଣାବେକ୍ଷଣ କରି ଆସୁଛନ୍ତି। ଏଠି ମାଆକୁ ପଟୁଆ ବେଶରେ ସଜାଇ ମାଟି ଘୋଡ଼ା ଅର୍ପଣ କରାଯାଇ ଯାହା ମନସ୍କାମନା କରାଯାଏ ତାହା ପୂରଣ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ମା ଏଠି ମଙ୍ଗଳା ରୂପରେ ପୂଜା ପାଇଥାନ୍ତି। ତେବେ ଏହି ମନ୍ଦିର ବହୁ ପୁରାତନ। ପାଖାପାଖି 500 ବର୍ଷ ପୂର୍ବେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ମାନ୍ୟତା ରହିଛି ଯେ ଏଠାରେ ବେତ ପୂଜା କଲେ ଭକ୍ତଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ପ୍ରତ୍ୟେକ ଦିନ ସକାଳ 6ଟା ବେଳେ ଆରମ୍ଭ ହୁଏ ମାଙ୍କ ପବିତ୍ର ପହଡ଼ ନୀତି। ପ୍ରଥମେ ଘଣ୍ଟ ଧ୍ୱନି ମାଧ୍ୟମରେ ହୁଏ ମଙ୍ଗଳ ଆଳତୀ, ପରେ ମାଙ୍କ ମହାସ୍ନାନ। ଉପସ୍ଥିତ ଥିବା ପ୍ରତ୍ୟେକ ଭକ୍ତଙ୍କ ହୃଦୟକୁ ପବିତ୍ରତାରେ ଭିଜାଇ ଦିଏ।